ଚମ୍ପୁଆ ଉପଖଣ୍ଡରେ ହାତୀଙ୍କ ଦ୍ୱାରା କ୍ଷତିଗ୍ରସ୍ତ ବିଭିନ୍ନ ଅଞ୍ଚଳ ବୁଲି ଦେଖିଲେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମୁରଲୀ ମନୋହର ଶର୍ମା, ଭୁବନେଶ୍ୱର ରାଜେଶ ପଟ୍ଟନାୟକ ଏବଂ ତାଙ୍କ ସହିତ କେନ୍ଦୁଝର ବିଜେପି ସମ୍ପାଦକ ସିଦ୍ଧାର୍ଥ ସିଂ, ରାଜସ୍ୱ ପରିଷଦ ସଭ୍ୟ ଦେବୀ ପ୍ରସାଦ ମିଶ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଂଖ୍ୟାଲଘୁ ସେଲ୍ ସଦସ୍ୟ ଏମଡି ମହତାବ ଆଲମ, ଗ୍ରାମୀଣ ମଣ୍ଡଳ ସଭାପତି ଚନ୍ଦ୍ରଶେଖର ମହାନ୍ତ, ଚମ୍ପୁଆ ନଗର ମଣ୍ଡଳ ସଭାପତି ରାଜେଶ ଆଚାର୍ଯ୍ୟ, କରଞ୍ଜିଆ ମଣ୍ଡଳ ସଭାପତି ସରୋଜ ପ୍ରଧାନ ତଥା ବହୁ ବିଜେପି ସଦସ୍ୟ ଆଜି ଉପସ୍ଥିତ ଥିଲେ। ସମ୍ପ୍ରତି ଚମ୍ପୁଆ ଉପଖଣ୍ଡର ବିଭିନ୍ନ ସ୍ଥାନରେ 54 ଦଳିଆ ହାତୀପଲ ବିଭିନ୍ନ ଭାଗରେ ବିଭକ୍ତ ହୋଇ ଗାଁ ଗଣ୍ଡାରେ ଫସଲ ହାନି ଘଟାଉଛନ୍ତି। ଫଳରେ ଖବର ପାଇ ଚମ୍ପୁଆ ବିଜେପି କର୍ମକର୍ତ୍ତା ହାତୀଙ୍କ ଦ୍ୱାରା କ୍ଷତିଗ୍ରସ୍ତ ଗାଁଗୁଡ଼ିକୁ ବୁଲି ସେମାନଙ୍କର କ୍ଷୟକ୍ଷତି ତଥା ଭରଣ ପୋଷଣ ଉପରେ ପଚାରି ବୁଝିଥିଲେ। ଏହାଛଡ଼ା ଆଜି ବି ବହୁ ଲୋକଙ୍କୁ ଖାଉଟି କାର୍ଡ, ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘର, ବାର୍ଦ୍ଧକ୍ୟ ଭତ୍ତା ଆଦି ଲୋକଙ୍କ ପାଖରେ ଉପଲବ୍ଧ ହେଉଛି କି ନାହିଁ ତାହା ପଚାରି ବୁଝିଥିଲେ। ଏହି ପରିପ୍ରେକ୍ଷୀରେ କଇଁତା ଗ୍ରାମର ଲୀଳାବତୀ ମହାନ୍ତ, ସଙ୍ଗୀତା ମହାନ୍ତ, ରେଣୁକା ମହାନ୍ତ, ରାମ ମୁଣ୍ଡା, ଡାକୁଆ ମୁଣ୍ଡା, ଶିବ ମୁଣ୍ଡା, ଗୋପାଳ ମୁଣ୍ଡା, ଭୀମସେନ ମୁଣ୍ଡା, ଜୟନାଥ ମହାନ୍ତ, ସୁରେନ୍ଦ୍ର କୁମାର ମହାନ୍ତ, ସୁଦର୍ଶନ ମୁଣ୍ଡା, ଯାତ୍ରୀ ମୁଣ୍ଡା, ଯୋଗେଶ୍ୱର ମୁଣ୍ଡା, ବିନୁ ମୁଣ୍ଡା ଆଦି ଚାଷୀଙ୍କ ସହ ତାଙ୍କର କ୍ଷୟକ୍ଷତି ସମ୍ବନ୍ଧରେ ଆଲୋଚନା କରିଥିଲେ।
କିନ୍ତୁ 12-1 ବାଜରେ ଆସିବେ, ସକାଳୁ ପଳେଇଥାନ୍ତି। ହାତୀ ଆସିଲେ ସବୁ ଫସଲ ନଷ୍ଟ ହେଇଯାଉଛି। ତାପରେ ସବୁ ବର୍ଷ, ପ୍ରତ୍ୟେକ ବର୍ଷ ଆମେ ପକାଉଛୁ ଫର୍ମ, କିନ୍ତୁ କେଉଁଟା ଭୁଲ ହେଇଯାଉଛି, କେଉଁ ଥର ଆସୁଛି, କେଉଁ ଥର ଆସୁନି, ଏଇଭଳିଆ ଚାଲିଛି। ଆଉ କହିଲା ବେଳକୁ ହଁ ସବୁ ଯାଉଛି ଯାଉଛି କହିଦେଉଛନ୍ତି।
ଆପଣ ଏବେ ଯାଇକି ବନ ବିଭାଗକୁ ଯାଇକି ଦେଖା କରିଛନ୍ତି?
କରିନାହାନ୍ତି।
ଆପଣ ଏବେ ଯାଇ ନିଜର ଫଟୋ ସହ ବିଲ ପଟା ସହ ନେଇକି ଦରଖାସ୍ତ ଆପିଲ କରନ୍ତୁ। ସେମାନେ ଦେବେ ବୋଲି କହିଛନ୍ତି। ଯଦି ନଦେଲେ ମାନ୍ୟବର ମହୋଦୟ ଆସିଛନ୍ତି, ତାଙ୍କ ସାଙ୍ଗେ କଥାବାର୍ତ୍ତା କରିବେ।
ଆଜ୍ଞା।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।